ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବୁଟଡାଲି ଆଳୁ ବେସନ ତରକାରୀ। ଆମେ ପ୍ରଥମେ ବେସନ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ କଲା ଜିରା ଦେବା ଏବଂ ଅଳ୍ପ ଖାଇବା ସୋଢ଼ା ଦେବା। ଏଥିରେ ପାଣି ଦେଇ ଏହାକୁ ଭଲ ଭାବେ ଗୋଲେଇ ଦେବା। ଆମେ ଏହାକୁ ଭଲ ଭାବେ ଗୋଲେଇ ଦେଇଛୁ। ଏବେ ଆମେ ଗ୍ୟାସରେ ତାୱା ବସେଇବା। ତାୱା ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ତାୱା ଗରମ ହେଲା ପରେ ଆମେ ଗୋଲେଇକି ରଖିଥିବା ବେସନକୁ ଏଥିରେ ଦେବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଏହାକୁ ଆରପଟକୁ ଓଲଟେଇବା। ଆରପଟ ବି ଭଲ ଭାବେ ହୋଇଯିବା ଯାଏ ଆମେ ଏହାକୁ ତାୱାରେ ଏମିତି ରଖିବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ସୋରିଷ ପକାଇଦେବା। ଏବେ ଆମେ ଏଥିରେ ପିଆଜ ଦେବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଏହାପରେ ଜିରା ପାଉଡ଼ର ଦେବା। ଏହାପରେ ଧନିଆ ପାଉଡ଼ର ଦେବା। ଏହାପରେ ହଳଦୀ ଦେବା। ଲଙ୍କାଗୁଣ୍ଡ ଦେବା। ସବଜି ମସଲା ପକାଇବା ଏବଂ ଗରମ ମସଲା ଦେବା। ଆମେ ମସଲାକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା ଏବଂ ଟମାଟରକୁ ଦେବା। ଆମେ ପିଠା କରିଥିବା ବେସନକୁ ଆମେ କାଟି ଦେଇଛୁ। ଆମେ ଏବେ ଏଥିରେ ଏହାକୁ ଲଗେଇବା।
ତାପରେ ଆମେ ସିଝା ଆଲୁକୁ କାଟି ଦେଇଛୁ ଏବଂ ଛୋଟ ଧଲା ଚଣାକୁ ସିଝେଇ ଦେଇଛୁ। ଏବେ ଆମେ ଏହାକୁ ଏଥିରେ ପକାଇବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ଏଥିରେ ଅଳ୍ପ ପାଣି ଦେବା। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆଲୁ ଚଣା ବେସନ ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।